ଘଣ୍ଟ, ଶଙ୍ଖ, ମନ୍ତ୍ର ହୁଳହୁଳି ସହ ଘର ବାହୁଡ଼ିଛନ୍ତି ତିନି ଠାକୁର। କୁନି କୁନି ଭକ୍ତ ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଉଚ୍ଚାରଣରେ ଭକ୍ତିମୟ ପରିବେଶ। ବାଦ୍ୟ, ନାଚ, ଗୀତ, ସଙ୍ଗୀତ ଓ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ସହର। ସମସ୍ତ ନୀତିକାନ୍ତି ସହ ଘର ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂରତି। କାଳିଆ ଭକ୍ତି ଡୋରିରେ ବନ୍ଧା ଭକ୍ତ ଶ୍ରଦ୍ଧାଳୁ। ଆଜି ସମସ୍ତ ନୀତିକାନ୍ତି ସହ ମହାପ୍ରଭୁଙ୍କ ଘର ବାହୁଡ଼ା ଯାତ୍ରା। ରୀତିନୀତି, ପ୍ରଥା ପରମ୍ପରା ସହ ପୂଜା ପାଇଛନ୍ତି ଚତୁର୍ଦ୍ଧା ମୂରତି। ଆଜି ମହାବାହୁଙ୍କ ବାହୁଡ଼ା ଯାତ୍ରା, ଯାହା ସମସ୍ତ ନୀତିକାନ୍ତି ସହ ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ଭକ୍ତି ଭାବରେ ବିଭୋର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ସବୁଠି ଉତ୍ସାହ ଉଦ୍ଦୀପନା। କାଳିଆ ଭକ୍ତି ଡୋରିରେ ଭାବ ବିହ୍ୱଳ ହଜାର ହଜାର ଭକ୍ତ। ଘଣ୍ଟ, ଶଙ୍ଖ, ମନ୍ତ୍ର ହୁଳହୁଳି ଆଳତିରେ ପ୍ରକମ୍ପିତ ମନ୍ଦିର ପରିସର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ସହର। ସବୁଠି ଭକ୍ତିଭାବର ଆସର। କାଳିଆ ଭକ୍ତି ରସରେ ଭାବ ବିହ୍ୱଳ ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଜଗତର ନାଥ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମାଉସୀ ମାଙ୍କ ମନ୍ଦିରରେ ରୀତିନୀତି ସହ ସମସ୍ତ ନୀତିକାନ୍ତି ପରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ଛେରା ପହଁରା, ପହଣ୍ଡି ବିଜେ ସହ ରଥ ଆଗମନ ହୋଇଛନ୍ତି ତିନି ଠାକୁର। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦର୍ଶନ ପାଇଁ ଭାବବିହ୍ୱଳ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ରୀତିନୀତିରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ତେବେ 9 ଦିନର ଲୀଳାଖେଳା ପରେ ଆଜି ଘର ବାହୁଡ଼ିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ସହ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ତିନି ଠାକୁରଙ୍କ 9 ଦିନର ଦର୍ଶନ ପରେ ଆଜି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରୁ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଘର ବାହୁଡ଼ିଛନ୍ତି। ଭକ୍ତି ଶ୍ରଦ୍ଧା ସହ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଘର ବାହୁଡ଼ା ଯାତ୍ରାରେ ସାମିଲ ହୋଇ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ସେପଟେ ବର୍ଷକ ଥରେ ତିନି ଠାକୁର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟତର ହୋଇଥାନ୍ତି। ମହାପ୍ରଭୁଙ୍କ ଭକ୍ତି ଡୋରି ସହ ସମସ୍ତେ କାଳିଆ ଭକ୍ତି ଡୋରିରେ ରହିଥାନ୍ତି ବିଭୋର। ପ୍ରତିଦିନ ତିନି ଠାକୁରଙ୍କ ନୂଆ ନୂଆ ବେଶ ସହ ତାଙ୍କୁ ଅତି ନିକଟତର ପାଇ ବେଶ ଉତ୍ସାହିତ ରହିଥାନ୍ତି ସମସ୍ତ ଭକ୍ତଗଣ ସହ ସମସ୍ତ ଶ୍ରଦ୍ଧାଳୁ। ତେବେ ମହାବାହୁଙ୍କ ରଥଯାତ୍ରା ସମୟରେ ଏ ସହର ଭକ୍ତି, ସଂସ୍କୃତି ଏବଂ ଉତ୍ସବର ଏକ କେନ୍ଦ୍ରରେ ପରିଣତ ହୁଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ପାର୍ବଣ୍ୟ ପର୍ବ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହୁଏ। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଯାତ୍ରା, ଯାହା ଓଡ଼ିଶାର ଗଭୀର ମୂଳ ପରମ୍ପରା ଏବଂ ଜୀବନ୍ତ ସଂସ୍କୃତି ସହ ଜଡ଼ିତ। ସମ୍ପ୍ରଦାୟର ଭାବନା, ଭକ୍ତି ଏବଂ ଘଟଣାର ଈଶ୍ୱରୀୟ ଶକ୍ତି, ଯେଉଁଥିରେ ପରମ୍ପରା, ଭକ୍ତି ଏବଂ ସମ୍ପ୍ରଦାୟର ଆତ୍ମା ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଶୋଭା ପାଏ। ମହାନ ରଥଠାରୁ ଆରମ୍ଭ କରି ପ୍ରାଣକୃଷ୍ଣ ଜପ ପର୍ଯ୍ୟନ୍ତ, ସ୍ଥାନୀୟ ହସ୍ତଶିଳ୍ପୀଠାରୁ ଆରମ୍ଭ ହୋଇ କଳା, ସାହିତ୍ୟ, ସଂସ୍କୃତି, ପ୍ରଥା ପରମ୍ପରା ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରାର ପ୍ରତ୍ୟେକ ଦିଗ ଜୀବନ ଏବଂ ବିଶ୍ୱାସର ଉତ୍ସବ ଅଟେ, ଯାହା ଆଜି ବାହୁଡ଼ା ଯାତ୍ରା ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସୁବ୍ୟବସ୍ଥା ରହିଛି। ତେବେ ନୀତିକାନ୍ତି ସହ ରୀତିନୀତି ଅବସରରେ ଉପଜିଲ୍ଲାପାଳ ପୌରାଧ୍ୟକ୍ଷା ଲିକା ସାହୁ, ଏସ୍ଡିପିଓ ପ୍ରଦୀପ ସାହୁଙ୍କ ପ୍ରମୁଖ ଗହଣରେ ସରିଥିବା ବେଳେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ ସମାପନ ହୋଇଛି। ତେବେ ମହାବାହୁଙ୍କ ବାହୁଡ଼ା ଯାତ୍ରା ତଥା ତାଙ୍କ ପାର୍ବଣ୍ୟ ପର୍ବକୁ ନେଇ ସହର ହୋଇଉଠିଛି ଉତ୍ସବ ମୁଖର।
ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ 10 ଦିନ ମାଉସୀ ମା ମନ୍ଦିରରେ ରହିଲା ପରେ ଆଜି ଗୋପାଳଜୀ ମନ୍ଦିରକେ ବିଜେ କରୁଛନ୍, ତ ବହୁତ ଖୁସି ଲାଗୁଛେ। ଅନେକ ଭକ୍ତଙ୍କ ସମାଗମ ହେଇଛେ। ତ ଯେନ୍ତା ହିସାବରେ ବଲାଙ୍ଗୀର ଭାଇଚାରା ଅଛି, ସବୁଦିନର ଲାଗି ସେନ୍ତା ଥାଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ।
ଜୟ ଜଗନ୍ନାଥ। ଆଜି ତ ଗୋଟେ ବହୁତ ମାନେ ସୌଭାଗ୍ୟର ଦିବସ ହେ, ସୌଭାଗ୍ୟର ଦିନ ହେ। ଆଉ ବର୍ଷକରେ ଥରେ ଯେନ୍ ପହଣ୍ଡି ବିଜେ ହଉଛନ୍ ମା ସୁଭଦ୍ରା, ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ନବଦିନ ଯାତ୍ରା କରିକି ମାଉସୀ ଘରେ ରହିଲେ, ତାପରେ ଏବେ ତାଙ୍କର ସ୍ୱମନ୍ଦିରକୁ ଯିବେ। ତାରନୁ ବୋଲି ଆଉ ସୌଭାଗ୍ୟର କଥା କାଣା ଅଛି? ଆଉ।
ଆଉ ଆମେ ସମସ୍ତେ ଜାଣିଛୁ ଯେ ଆମେ ସବୁବେଳେ ଯାଇକରି ମାଙ୍କୁ ଦର୍ଶନ କରୁଛୁ, କିନ୍ତୁ ଆଜି ଭଗବାନ ସ୍ୱୟଂ ସାରା ଜଗତର କର୍ତ୍ତା, ତ୍ରାଣକର୍ତ୍ତା ଜଗନ୍ନାଥ ଆଜି ସାରା ସୃଷ୍ଟିଙ୍କୁ ଦେଖିକିରି ରୋଗୀ ଦୁଃଖୀ ତାଙ୍କର ଯେତିକି ସେବକାରୀ ଅଛନ୍, ତାଙ୍କର ଭକ୍ତିରେ ଯେନ୍ମାନେ ଅଛନ୍ ଭକ୍ତଗଣଙ୍କୁ ଦେଖିକିରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି, ସଂସାର କେନ୍ତା ସୁଖୀ ରହିବା ସମସ୍ତେ ଦେଖିବାର ଲାଗି ଆଜି ଆସିଛନ୍। ତେଣୁକରି ଆଜି ଜନଗହଳି ବହୁତ ହେଇଛେ। ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତଜନ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ବଳଭଦ୍ର ଠାକୁରଙ୍କୁ, ସୁଭଦ୍ରା ମାତାଙ୍କୁ ଦର୍ଶନ କରିକିରି ବହୁତ ବହୁତ ପୁଣ୍ୟ ଅର୍ଜନ କରିଛନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଏଇଟା ରଘୁନାଥ ଜୀଉଙ୍କର ଯେଉଁ ବାହୁଡ଼ା ଯାତ୍ରା ହେଉଛି, ତାଙ୍କ ପାଇଁ ଆମେ ଦେଖୁଛନ୍ତି ପୋଲିସ ପ୍ରଶାସନ ମୁତୟନ ହେଇଛନ୍ତି ଆଉ ଟ୍ରାଫିକ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ନିଶ୍ଚିତ ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି, ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ଏଇଟା ଗୋଟେ ମିଳେ। ଏଇଟା ଯାହା ହଉ ସୁଯୋଗଟେ ମିଳିଲା, ତେଣୁ ମୁଁ ନିଶ୍ଚିତ ରୂପରେ ଭଗବାନ ପାଖରେ ଋଣୀ ଆଉ ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି।
ଆଜି ହେଉଛି ମହାବାହୁଙ୍କ ପବିତ୍ର ପାର୍ବଣ୍ୟ ପର୍ବ ବାହୁଡ଼ା ଯାତ୍ରା, ଯାହାକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଥିବା ବେଳେ ଭକ୍ତି ଭାବରେ ବିଭୋର ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।